Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester ethics and values. ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଛୁ। ତ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ରେ ବାରମ୍ବାର ରିପିଟେଡ଼୍ କୋଶ୍ଚିନ୍ ଆସୁଛି କ'ଣ ନା what is ethics, ଦେନ୍ ଆସୁଛି what is values. ତ ସେଥିପାଇଁ ଏଇଟା ହେଉଛି +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଆସୁଛି। ତ ଫାର୍ଷ୍ଟ କୋଶ୍ଚିନ୍ କହିଛି, ନୀତିବିଦ୍ୟା ବା ନୈତିକତା କ'ଣ, ମିନ୍ସ what is ethics. ତ ଏଥିକ୍ସ କ'ଣ ନା, ଏଥିକ୍ସ କ'ଣ ନା କହିଛି, ethics refers to the guidelines for conduct that address questions of morality. Value provides the principle and ideals upon which judgment is made of what is more important. Ethics is a system of moral principle, whilst values stimulate thinking. ତ ଜାଣି ହେଲା। ତ ଏଇଟା ରହିଥିଲା କ'ଣ ନା ethics and values, both ethics କ'ଣ, ଦେନ୍ ବୋଥ୍ ଭ୍ୟାଲ୍ୟୁଜ୍ କ'ଣ, ଭ୍ୟାଲ୍ୟୁଜ୍ ମିନ୍ସ କ'ଣ, ଦେନ୍ ଏଥିକ୍ସ ମିନ୍ସ। ତ ଏବେ ଦେଖିବା ଓଡ଼ିଆରେ କ'ଣ ନା କହିଛି, ନୈତିକତା ହେଉଛି ନିୟମର ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ତ ନୈତିକତା କ'ଣ, ମିନ୍ସ ଏଥିକ୍ସ ହେଉଛି ଗୋଟେ ନିୟମର ହେଉଛି ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣକୁ, ମିନ୍ସ ବିହେଭିଅରକୁ ନିର୍ଣ୍ଣୟ କରେ। ଏହା ନୈତିକତା ନୀତିର ଏକ ପ୍ରଣାଳୀ ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ତ ଏହା ନୈତିକତା ନୀତିର, ମିନ୍ସ ଏଥିକ୍ସ ହେଉଛି ଏକ କ'ଣ ନା ଗୋଟେ ପ୍ରଣାଳୀ ଯାହା ଠିକ୍ କେଉଁଟା, ଭୁଲ କେଉଁଟା ତାକୁ ନିର୍ଣ୍ଣୟ କରେ। ଦେନ୍ କ'ଣ କରେ ନା ନୈତିକତା ଠିକ୍ କିମ୍ବା ଭୁଲ ବିଷୟରେ ପରିଚାଳନା ମଧ୍ୟ କରେ ଏହାକୁ। ତ ଗୋଟେ ମଣିଷ ଯେତେବେଳେ ବିହେଭିଅର୍ ଶିଖିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରୁ, ନୈତିକତାରୁ ପଢ଼ିକି, ତ ସେ ଜାଣିବ କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ କ'ଣ କହିଛି ସିଏ ନା ନୈତିକତା ହେଉଛି ଠିକ୍ ଏବଂ ଭୁଲକୁ ନିର୍ଣ୍ଣୟ କରେ, ଦେନ୍ ପରିଚାଳନା କରେ। ତ ପିଲାମାନେ, ବୁଝିହେଲା? ତ ଏବେ କହିଛି, ଏହା ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଅନୁସରଣ କରିବାକୁ ବାଧ୍ୟ କରାଏ। ତ ପିଲାମାନେ, ଏକମୁଖୀ କରିବାକୁ ଚେଷ୍ଟା କରାଇଥାଏ କ'ଣ ନା ନୈତିକତା। ଗୋଟେ ନିର୍ଦ୍ଦିଷ୍ଟ କୌଣସି କାର୍ଯ୍ୟରେ, ଗୋଟେ ପର୍ଟିକୁଲାର ୱାର୍କରେ ସେ କ'ଣ କରିବାକୁ ନା ଅନୁସରଣ କରିବାକୁ ବାଧ୍ୟ କରାଇଥାଏ। ତ ଜାଣି ହେଲା। ତ ଏଇଟା ରହିଥିଲା କ'ଣ ନା ଏଥିକ୍ସ। ଦେନ୍ ନୈତିକତା, ଏଇଟା ହେଉଛି କ'ଣ ନା ନୈତିକତା ବା ଏଥିକ୍ସ ଥିଲା। ଦେନ୍ ଆମେ ଦେଖିବା ଭ୍ୟାଲ୍ୟୁଜ୍ କ'ଣ। ତ ପିଲାମାନେ, ଭିଡ଼ିଓଟିକୁ ଯେତେବେଳେ ତୁମେ ଦେଖୁଛ, ତ ତୁମେ ସେତେବେଳେ ନୋଟ୍ କପି ରଖିଥାଅ, ଯାହାଦ୍ୱାରା ତୁମେ ଯାଇ ଥରେ ଲେଖିଦେଲ ଏ କୋଶ୍ଚିନ୍ ଗୁଡ଼ିକୁ ଏବଂ ଆନ୍ସର୍ ଗୁଡ଼ିକୁ ତୁମେ ଥରେ ଲେଖିଦେବା ଦ୍ୱାରା ଏହା ତୁମ ମାଇଣ୍ଡରେ ସେଟ୍ ହେଇଯିବ। ଦେନ୍ ତୁମେ ଏହାକୁ ଇଜିଲି ମନେ ରଖିପାରିବ। ତେବେ ଆସିଲା କ'ଣ ନା ମୂଲ୍ୟବୋଧ କ'ଣ, ମିନ୍ସ what is values. ତ values and what is ethics and what is values ତ ଆମେ ଅଲରେଡ଼ି ଏବେ ଡିସ୍କସନ୍ କରିଦେଲୁ ଇଂଲିଶର। ତ ଏବେ ଦେଖିବା ଓଡ଼ିଆରେ କ'ଣ ନା ମୂଲ୍ୟବୋଧ କ'ଣ। ତ କହିଛି, ମୂଲ୍ୟବୋଧ ହେଉଛି ସେହି ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ଥାଏ। ତ ମୂଲ୍ୟବୋଧ କ'ଣ, ମିନ୍ସ ଭ୍ୟାଲ୍ୟୁଜ୍ ହେଉଛି ଏକ ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ, ମିନ୍ସ ସବୁଦିନ ପାଇଁ। ସ୍ଥାୟୀ ମିନ୍ସ କ'ଣ, ଯେଉଁଟା ପରମାନେଣ୍ଟ ପାଇଁ। ତ ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ ଯାହା ଲୋକଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରେ। ତ ମୂଲ୍ୟବୋଧ ହେଉଛି କ'ଣ, ଗୋଟେ ବ୍ୟକ୍ତିଗତ ବିଶ୍ୱାସ, ଇଣ୍ଡିଭିଜୁଆଲ ବିଲିଫ୍, ଯାହା ଗୋଟେ ଲୋକକୁ କ'ଣ କରେ ନା ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ବା ବାଟରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରାଏ, ମିନ୍ସ ଉତ୍ସାହିତ କରାଏ। ତ ଜାଣି ହେଲା। ତ ଦେନ୍ କହିଛି କ'ଣ ନା ସେମାନେ ମାନବୀୟ ଆଚରଣ ପାଇଁ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରନ୍ତି। ତ ମାନବୀୟ ଆଚରଣ ମିନ୍ସ ମାନବର ଯେଉଁ ଆଚରଣ, ବିହେଭିଅର, ମ୍ୟାନର୍ ପାଇଁ ସେ କ'ଣ କରନ୍ତି ନା ମୂଲ୍ୟବୋଧ ଗୁଡ଼ିକ ଗୋଟେ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରନ୍ତି। ତ ଏଇଟା ହେଉଛି ଗୋଟେ ୱେ। ନା ସାଧାରଣ ଲୋକମାନେ ଯେଉଁ ମୂଲ୍ୟବୋଧ ସହ ବଢ଼ନ୍ତି, ତାହା ଗ୍ରହଣ କରିବାକୁ ସ୍ଥିର କରନ୍ତି। ତ ପିଲାମାନେ, ଯେତେବେଳେ ତୁମେ ଦେଖିଥିବ, ତୁମେ ଯେଉଁ ଶାସନରେ, ଯେଉଁ ସୋସାଇଟିରେ ରହିଆଇଲ, ଯେଉଁ କଲଚରରେ ରହିଆଇଲ, ସେସବୁ ଚାଲିଚଳଣକୁ ତୁମେ ଯାହା ଛୁଆବେଳୁ ଦେଖି ଆସୁଛ, ତ ତୁମେ ସେଇ ଅନୁସାରେ ବଢ଼ିଯାଇଛ। ସେତେବେଳେ ଯେଉଁ ଭାଷା ଶିକ୍ଷା ଲାଭ କଲ, ଯେଉଁ ଚାଲିଚଳନରେ ତୁମେ ବଢ଼ିଲ, ଯେଉଁ ସୋସାଇଟିରେ ରହି, ଯେଉଁ ଏନଭାୟରମେଣ୍ଟରେ ରହି, ତ ସେଇ ଅନୁଯାୟୀ ତୁମର ଗଠନ ଶୈଳୀ ରହିଲା, ତୁମ କଥାବାର୍ତ୍ତା ରହିଲା, ତୁମ ଟକିଂ ଷ୍ଟାଇଲ୍ ରହିଲା। ତ ସେମିତି ତ ଯେତେବେଳେ ଯେଉଁ ମାର୍ଗଦର୍ଶିକା ଭାବେ ଏଇଟା କ'ଣ ନା ନୈତିକତା ମୂଲ୍ୟବୋଧଟି କାର୍ଯ୍ୟ କରେ ଏବଂ ସେ ମୂଲ୍ୟବୋଧ ସହ ସେମାନେ ସାଧାରଣ ଲୋକ ଯେଉଁ ମୂଲ୍ୟବୋଧ ସହ ବଢ଼ନ୍ତି, ତ ତାହା ସେ ଗ୍ରହଣ କରିବାକୁ ନା ସ୍ଥିର କରିଥାନ୍ତି। ତ ପିଲାମାନେ, ଜାଣି ହେଲା। ତ ଏଇଟା ହେଉଛି ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଗୁଡ଼ିକ ତୁମର। ଦେଖିଦେବ ତୁମେ ପ୍ରିଭିୟସ୍ ଇୟର୍ର ଯେକୌଣସି କୋଶ୍ଚିନ୍ଟି ଦେଖ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ସେଟା ଯେମିତି ହେଉ ତୁମର ଆସିଥିବ, what is ethics, what is value। ତ ଏ ଦୁଇଟି କୋଶ୍ଚିନ୍ ମଧ୍ୟରୁ ତୁମର ଯେମିତି ଗୋଟେ କୋଶ୍ଚିନ୍ ଆସିବା ପୁରା 100% ଗ୍ୟାରେଣ୍ଟି ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ what is ethics and what is value, ନୈତିକତା କ'ଣ, ମୂଲ୍ୟବୋଧ କ'ଣ ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରୁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।